Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅନ୍ତୁ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ, ଯାହାକି ରହିଛି ପ୍ରଥମ ବିଶ୍ୱଯୁଦ୍ଧ-କାରଣ ଓ ଫଳାଫଳ। ଏହାର ପାର୍ଟ 5 ଆମେ ଆଲୋଚନା କରିବା। ଯଦି ପାର୍ଟ 1 ଠାରୁ ପାର୍ଟ 4 ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣମାନେ ପାଇଯିବେ। ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ସେ ଭିଡ଼ିଓରେ ଆମେମାନେ ଆଲୋଚନା କରିଛେ, ସବୁକିଛି ଆଲୋଚନା କରିଛେ, ଯାହାକି ନୋଟ୍ସ ଆକାରରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ତ ନିହାତି ଭାବରେ ସେ ବିଷୟବସ୍ତୁକୁ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଦେଖିନିଅ ପିଲାମାନେ, ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯାହାକି ରହିଥିଲା ଆପଣଙ୍କର ଏଠି ଦେଖିପାରୁଥିବେ ସାମ୍ରାଜ୍ୟବାଦ ନୀତି। ଏହା ସମ୍ପର୍କରେ ଆମେ ପୂର୍ବରୁ କିଛି କିଛି ଭିଡ଼ିଓରେ ପାର୍ଟ 4ରେ ଆମେ ଡିସ୍କସନ୍ କରିଥିଲେ। କ'ଣ କ'ଣ ଡିସ୍କସନ୍ କରିଥିଲେ ମୁଁ ଟିକେ ନାକୁ ଆପଣଙ୍କୁ ରିଭ୍ୟୁ କରିଦେଉଛି, ଆପଣଙ୍କୁ ଜଣାଇ ଦେଉଛି। ଏଗୁଡ଼ିକ କହିଥିଲେ ଯେ ଶିଳ୍ପ ପ୍ରଧାନ ଦେଶମାନଙ୍କରେ, କେଉଁ ଦେଶମାନଙ୍କରେ କୋଶ୍ଚିନ୍ ଥିଲା, ଶିଳ୍ପ ପ୍ରଧାନ ଦେଶମାନଙ୍କରେ ଅଧିକ ଧନଶାଳୀ ହେବା ପାଇଁ ସେମାନଙ୍କ ଭିତରେ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତା ହେଲା। ତାପରେ ଆମେ ଜାଣିଥିଲେ, ଏସବୁ ଇନଫର୍ମେସନ୍ ମୁଁ ଜଣାଇଥିଲି, ଗୋଟେ ଇନଫର୍ମେସନ୍ ଜଣାଇନଥିଲି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେଉଛି। ଏ କଥାଟି ଲେଖିନଥିଲି, ଟିକେ ଲେନ୍ଦି ଥିଲା ବା ବଡ଼ ଥିଲା, ସେଥିପାଇଁ ଲେଖିନଥିଲି ପିଲେ, ବା ଏଇଟା ବୁଝେଇ ନଥିଲି। ଦେଖନ୍ତୁ, ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ ଯେତେବେଳେ ଉତ୍ପାଦନ ତାଙ୍କର ଅଧିକ ମାତ୍ରାରେ ହେଲା ସବୁ କଳକାରଖାନାରୁ, ସେତେବେଳେ କ'ଣ ହେଲା ନା ଆପଣଙ୍କର କଞ୍ଚାମାଲର ଆବଶ୍ୟକତା ପଡ଼ିଲା ଏବଂ ଏଇ କଞ୍ଚାମାଲର ଆବଶ୍ୟକତା ଯେଉଁଟାକୁ ଇଂଲିଶରେ କହନ୍ତି ର ମ୍ୟାଟେରିଆଲ, ତାର ଆବଶ୍ୟକତା ପୂରଣ ପାଇଁ ତା ସହିତ ନିଜର ଚାହିଦାଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟ, ସିଏ ଯେଉଁ ଡିମାଣ୍ଡ କରୁଥିଲେ, ଯେଉଁ ଚାହିଦା ଥିଲା ତାଠାରୁ ଅଧିକ ତାଙ୍କର ଉତ୍ପାଦନ ହେଲା। ସେଇ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ବଜାର ଅନ୍ୱେଷଣ ସେମାନେ କରିବାକୁ ଲାଗିଲେ ଯେ କେଉଁଠି ଆମେ ସେଲିଂ କରିବୁ, ସେ ବ୍ୟବସ୍ଥା କଲେ। ତା ସହିତ ବଜାର ଅନ୍ୱେଷଣ ସହିତ ବିକ୍ରୟ କରିବା ପାଇଁ ସେମାନେ ବ୍ୟବସ୍ଥା ଦେଖିଲେ ଏବଂ ବୃଦ୍ଧି ପାଉଥିବା ଜନସଂଖ୍ୟାର, ଯେତେବେଳେ ତାଙ୍କ ଦେଶରେ ଅଧିକ ଜନସଂଖ୍ୟା ବଢ଼ିଲା, କାହିଁକିନା କଳକାରଖାନା ତିଆରି ହେଲା, ସେଠାରେ ଆସିକି ଲୋକମାନେ ମଧ୍ୟ କଳକାରଖାନାରେ ନିଯୁକ୍ତି ହେଲେ, କାମଧନ୍ଦା କଲେ, ଜନସଂଖ୍ୟା ସେଇ ଅଞ୍ଚଳର ବଢ଼ି ଚାଲିଲା। ତେଣୁ ବୃଦ୍ଧି ପାଇଥିବା ଜନସଂଖ୍ୟାର ବସତି ବା ସେମାନେ ଘର କରି ରହିବା ପାଇଁ ନିଜ ଦେଶ ବାହାରେ ସେମାନେ ଚେଷ୍ଟା କଲେ କେମିତି ରହିବେ, ନିଜ ଦେଶ ବାହାରେ ସେମାନେ ଚେଷ୍ଟା କଲେ ରହିବା ପାଇଁ। ତେଣୁ ସେମାନେ ନିଜ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ପାଇଁ ଆବଶ୍ୟକ ପଡ଼ିଲା, କାହିଁକିନା ତାଙ୍କ ନିଜ ଦେଶରେ ତାହା ସୁଫଳ ହେଇପାରିବ ନାହିଁ, ତାଙ୍କ ନିଜ ଦେଶରେ ସେତିକି ଅଞ୍ଚଳ ନଥିଲା କି ସେମାନେ ବସବାସ କରିପାରିବେ। ତେଣୁ ନୂତନ ଅଞ୍ଚଳ ଖୋଜିଲେ ସେମାନେ ବସତି ବା ଘର କରି ରହିବା ପାଇଁ। ସେଥିପାଇଁ ସେ କେଉଁ ଜାଗାକୁ ଗଲେ ପିଲେ, ପୁରା ମୁଁ ଷ୍ଟୋରି ଭଳିଆ ଗପ ଭଳିଆ କହୁଛି, ଆପଣ ପୁରା ଗପ ଭଳିଆ ମନେ ରଖନ୍ତୁ, ହେଲା। ତ ସେଥିପାଇଁ ସେମାନେ କ'ଣ କଲେ, ୟୁରୋପୀୟମାନେ କ'ଣ କଲେ ନା, ୟୁରୋପୀୟ ରାଷ୍ଟ୍ରମାନଙ୍କ ଭିତରେ ଏଇ କମ୍ପିଟିସନ୍ ହେଇଥିଲା ନା, ୟୁରୋପୀୟମାନେ କ'ଣ କଲେ ଆପଣଙ୍କର ଏସିଆ ଓ ଆଫ୍ରିକାର ଅନୁନ୍ନତ ଅଞ୍ଚଳରେ ଯାଇକି ରହିବା ପାଇଁ ଚେଷ୍ଟା କଲେ। ୟୁରୋପୀୟମାନେ ଏସିଆ ଓ ଆଫ୍ରିକାର ଅନୁନ୍ନତ ଅଞ୍ଚଳ ଗୁଡ଼ିକରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ। ଯେହେତୁ ତାଙ୍କ ପାଖରେ ପଇସା ଥିଲା, ସେମାନେ ସେଠା ଯାଇକି ବିଜନେସ୍ କଲେ, ସେମାନେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲେ ୟୁରୋପୀୟ ରାଷ୍ଟ୍ରମାନେ ଅନୁନ୍ନତ ଅଞ୍ଚଳରେ। କେଉଁ ଦେଶର? ଆମର ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶର ଅନୁନ୍ନତ ଅଞ୍ଚଳରେ। ଏ ଯାଏଁ ମଧ୍ୟ ଆଲୋଚନା କରିଥିଲେ, ଏ କଥାଟି ମଧ୍ୟ ଆପଣମାନଙ୍କୁ ସେ ଭିଡ଼ିଓର ପାର୍ଟ 4ରେ ମୁଁ ଡିସ୍କସନ୍ କରିଛି। ନିହାତି ଭାବରେ ପାର୍ଟ 4 ପିଲେ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣମାନଙ୍କୁ ସେୟାର କରାଯାଇଛି। ଦେଖନ୍ତୁ, ଅର୍ଥନୈତିକ ପ୍ରଭାବ ବିସ୍ତାର ସଙ୍ଗେ ସଙ୍ଗେ ସେମାନେ ରାଜନୈତିକ ଆଧିପତ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ଉପନିବେଶମାନ ସ୍ଥାପନ କଲେ। ଏଇଠି ଦୁଇଟି କଥା ମନେ ରଖିବେ। ଅର୍ଥନୈତିକ ପ୍ରଭାବ ବିସ୍ତାର ହେଲା, ଆମେ ଜାଣିଲେ ଅର୍ଥନୈତିକ ପ୍ରଭାବ ବିସ୍ତାର ସେଇ ଅଞ୍ଚଳମାନଙ୍କରେ କରିଦେଲେ ସେଇ ୟୁରୋପୀୟ ରାଷ୍ଟ୍ରମାନେ। ତା ସହିତ ରାଜନୈତିକ ଆଧିପତ୍ୟ ବିସ୍ତାର କରିବା ପାଇଁ ମଧ୍ୟ ଚେଷ୍ଟା କଲେ। ରାଜନୈତିକ ଆଧିପତ୍ୟର ଅର୍ଥ ସେମାନେ କହିଲେ ଆମମାନଙ୍କୁ ବା ଏସିଆ ଓ ଆଫ୍ରିକାରେ ରହିଥିବା ବସବାସ କରୁଥିବା ଲୋକମାନଙ୍କୁ ଶାସନ କରିବେ, ଏଇଟାକୁ କୁହାଯାଏ ରାଜନୈତିକ ଆଧିପତ୍ୟ। ଏଭଳି ଭାବରେ ରାଜନୈତିକ ଆଧିପତ୍ୟ ମଧ୍ୟ କରିବା ପାଇଁ ସେମାନେ କ'ଣ କଲେ ନା ଉପନିବେଶମାନ ସ୍ଥାପନ କଲେ, ଅର୍ଥାତ୍ ସେଠାରେ ଘର କରିକି ରହିବା ପାଇଁ ଚେଷ୍ଟା କଲେ। ନେକ୍ସଟ ହେଉଛି ବାଣିଜ୍ୟ କାରବାର କଲେ ଏବଂ ଆମମାନଙ୍କୁ ଶାସନ କରିବାକୁ ଆରମ୍ଭ କରିଦେଲେ। ଏହା ସେମାନଙ୍କ ମଧ୍ୟରେ କ୍ରମେ ପ୍ରତିଦ୍ୱନ୍ଦିତା ଓ ଶତ୍ରୁତା ବୃଦ୍ଧି କଲା, କାହିଁକିନା ୟୁରୋପୀୟ ରାଷ୍ଟ୍ର ତ ଜଣେ ଆସିନଥିଲା, ୟୁରୋପୀୟ ରାଷ୍ଟ୍ର ଅନେକ ରାଷ୍ଟ୍ର ଆସିଥିଲେ। ତାଙ୍କରି ତାଙ୍କରି ଭିତରେ, ଅର୍ଥାତ୍ ୟୁରୋପୀୟ ରାଷ୍ଟ୍ରମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିଲେ ବା ପ୍ରତିଦ୍ୱନ୍ଦିତା କମ୍ପିଟିସନ୍ ଚାଲିଲା। ତା ସହିତ ଶତ୍ରୁତା ମଧ୍ୟ ବୃଦ୍ଧି ପାଇଲା, କାହିଁକିନା ସମସ୍ତେ ଚାହୁଁଥିଲେ ବିଜନେସ୍ କରିବେ, ଅଧିକା ପଇସା ପାଇବେ, ଆଉ ଆମରିମାନଙ୍କୁ ଅର୍ଥାତ୍ ଏସିଆ ଓ ଆଫ୍ରିକାର ମହାଦେଶର ଲୋକମାନଙ୍କୁ ନିଜ ଆୟତ୍ତରେ ରଖିବେ, ରାଜନୈତିକ ଯେଉଁ ଆଧିପତ୍ୟ ବିସ୍ତାର ଲାଭ କରିବେ। ଏଯାଏଁ ବୁଝିପାରିଲେ। ନେକ୍ସଟ ଦେଖିବା ବିସ୍ମାର୍କ। ବିସ୍ମାର୍କ ଔପନିବେଶିକ ବିସ୍ତାରଣ ନୀତିର ସପକ୍ଷରେ ନଥିଲେ। ଆପଣମାନେ ଜାଣିଥିବେ, ଏହା ମଧ୍ୟ ସର୍ଟ କୋଶ୍ଚିନ୍ରେ ମୁଁ ବୁଝେଇଥିଲି। ବିସ୍ମାର୍କ ଔପନିବେଶିକ ବିସ୍ତାରଣ ନୀତିର ସପକ୍ଷବାଦୀ ନଥିଲେ, କିନ୍ତୁ ତାଙ୍କ ପରେ ଯିଏ ଆସିଲେ ଶାସନ କରିବା ପାଇଁ କାଇଜର ଦ୍ୱିତୀୟ ୱିଲିୟମ, ସେ କ'ଣ କଲେ ନା ଔପନିବେଶିକବାଦ ନୀତି ଗ୍ରହଣ କଲେ।
ତାହେଲେ ମନେ ରଖନ୍ତୁ, ଔପନିବେଶିକ ନୀତିବାଦ ଗ୍ରହଣ କିଏ କଲେ? ତାହା ଆପଣଙ୍କର ହେଉଛି କାଇଜର ଦ୍ୱିତୀୟ ୱିଲିୟମ। କିନ୍ତୁ ତା ପୂର୍ବରୁ ଯିଏ ରହିଥିଲେ ବିସ୍ମାର୍କ, ସିଏ କିନ୍ତୁ ନଥିଲେ ଔପନିବେଶିକ ବିସ୍ତାରଣ ନୀତିର ସେ ସପକ୍ଷ ନଥିଲେ, ବିପକ୍ଷବାଦୀ ଥିଲେ। ନେକ୍ସଟ ଦେଖ ପିଲେ, ସେତେବେଳକୁ ଏସିଆ ଓ ଆଫ୍ରିକାରେ ଅନେକ ଅଞ୍ଚଳ ବାଣିଜ୍ୟ କାରବାର କରିବା ପାଇଁ ବା ବିଜନେସ୍ କରିବା ପାଇଁ କିଏ କିଏ ଆସିଥିଲେ ହାରି? ଇଂଲଣ୍ଡ ଏବଂ ଫ୍ରାନ୍ସ। ମନେ ରଖନ୍ତୁ, ଇଂଲଣ୍ଡ ଏବଂ ଫ୍ରାନ୍ସ ନିଜ ଆୟତ୍ତକୁ ନେଇଥିଲେ ବା ନିୟନ୍ତ୍ରଣାଧୀନ କରିସାରିଥିଲେ କେଉଁ ଅଞ୍ଚଳ? ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳକୁ। ବୁଝିପାରିଲେ? ଏସିଆ ଆଫ୍ରିକାର ଅନେକ ଅଞ୍ଚଳ କାହା ଅଧୀନକୁ ଚାଲି ଯାଇଥିଲା? ଇଂଲଣ୍ଡ ଏବଂ ଫ୍ରାନ୍ସ ନିଜ ଆୟତ୍ତକୁ ନେଇଯାଇଥିଲେ। ଆମେମାନେ ଦେଖିଲେ ଆଉ କିଏ ଆସିଲେ? ତାପରେ ପରେ ଜର୍ମାନୀ ଏବଂ ଇଟାଲୀ ଆସିଲେ। କିନ୍ତୁ ଜର୍ମାନୀ ଇଟାଲୀ ଆସିଲେ ସେ ଅଞ୍ଚଳରେ ଆଉ ତ ଆଧିପତ୍ୟ ବିସ୍ତାର କରିପାରିବେ ନାହିଁ, ନିଜ ଆୟତ୍ତକୁ ନେଇପାରିବେ ନାହିଁ। ସେମାନେ ନୂଆ ନୂଆ ଅଞ୍ଚଳ ଖୋଜିବାକୁ ଲାଗିଲେ, ସେ କଥା କୁହାଯାଇଛି। ତେଣୁ ଜର୍ମାନୀ ଓ ଇଟାଲୀକୁ ନୂତନ ଅଞ୍ଚଳମାନ ଅନୁସନ୍ଧାନ କରିବାକୁ ପଡ଼ିଲା। ବୁଝିହେଲା? ତାପରେ ଦେଖନ୍ତୁ, ଦେଖିନିଅ ପିଲାମାନେ, ଏହାପରେ କ'ଣ ଦେଇଛି? ଏହା ହେବା ଯୋଗୁଁ ଦେଶ ଦେଶ ମଧ୍ୟରେ ଅହେତୁକ ଔପନିବେଶିକ ପ୍ରତିଦ୍ୱନ୍ଦିତା, ଉପନିବେଶ ସ୍ଥାପନ କରିବା ପାଇଁ ଗୋଟେ କମ୍ପିଟିସନ୍ ଚାଲିଲା। ଏଇଭଳି ଭାବରେ ହେବା ଦ୍ୱାରା ବା ବାଣିଜ୍ୟ କାରବାର କରିବା ଦ୍ୱାରା ଔପନିବେଶିକ ପ୍ରତିଦ୍ୱନ୍ଦିତା ବା ଉପନିବେଶ ସ୍ଥାପନ କରିବାର ଗୋଟେ କମ୍ପିଟିସନ୍ ଚାଲିଲା। ନେକ୍ସଟ ଦେଖନ୍ତୁ, ଏହି ପ୍ରତିଦ୍ୱନ୍ଦିତାମୂଳକ ଉପନିବେଶବାଦରୁ କ'ଣ ସୃଷ୍ଟି ହେଲା? ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ଔପନିବେଶିକବାଦରୁ କ'ଣ ସୃଷ୍ଟି ହେଲା? ସାମ୍ରାଜ୍ୟବାଦ ତିଆରି ହେଲା। ଏଠି ମୁଁ ବୁଝେଇ ଦେଉଛି। ଔପନିବେଶିକ ତ ବୁଝିପାରୁଥିବେ, ବାଣିଜ୍ୟ କାରବାର କରିବା ପାଇଁ ଯେତେବେଳେ ସେଠାରେ ସିଏ ବସତି ସ୍ଥାପନ କରିକି ରହିଲେ, ତାପରେ ପରେ ସିଏ କହିଲେ ଯେ ଆମେ ସାମ୍ରାଜ୍ୟବାଦ କରିବୁ, ଆମେ ଶାସନ କରିବୁ, ନିଜ ଆୟତ୍ତରେ ଦେଶକୁ ନେବୁ, ଲୋକମାନଙ୍କୁ ନେବୁ। ଏଇଭଳି ଭାବରେ ଗୋଟେ ଭୟଙ୍କର ପରିସ୍ଥିତି, ଉଗ୍ର ସାମ୍ରାଜ୍ୟବାଦ ସୃଷ୍ଟି ହେଲା। କେଉଁଥିରୁ? ଔପନିବେଶିକବାଦରୁ। ନେକ୍ସଟ ଦେଖନ୍ତୁ, ଔପନିବେଶିକ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ଇଂଲଣ୍ଡ ବିଶ୍ୱାସ କଲା ବା ଆଶଙ୍କା କଲା। ଔପନିବେଶିକ ବିସ୍ତାରଣ ଅଧିକା ଆଗେଇଲା କିଏ ନା ଜର୍ମାନୀ। ତେଣୁ ଏଇ ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ବା ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ଇଂଲଣ୍ଡ ଭାବିନେଲା, ଆଶଙ୍କା କଲା ଯେ ଜର୍ମାନୀ ବୋଧହୁଏ ମୋ ଠାରୁ ଉପନିବେଶରେ ବା ଉପନିବେଶିକ ବିସ୍ତାରଣ ନୀତିରେ ସେ ଆଗେଇ ଯାଉଛି, ସେଥିପାଇଁ ଅଧିକ ଶକ୍ତିଶାଳୀ ବୋଧେ ଔପନିବେଶିକବାଦରେ ସେ ଅଧିକ ଶକ୍ତିଶାଳୀ ହେଇଯିବ। ତେଣୁ ତାପରେ କ'ଣ ହେଲା ନା ତାଙ୍କ ଦୁଇଟି ରାଷ୍ଟ୍ର ଭିତରେ ଅଧିକ ଏକ ତିକ୍ତ ସମ୍ପର୍କ ହେଲା ଆଉ କମ୍ପିଟିସନ୍ ଅଧିକା ହେଲା। ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ସମ୍ପର୍କ ବା ରିଲେସନସିପ୍ ପୁରା ଖରାପ ହେଇଗଲା। କାହିଁକି? ଭାବିନେଲେ ଯେ ଇଂଲଣ୍ଡ ଭାବିନେଲା ଯେ ଜର୍ମାନୀ ମୋ ଠାରୁ ଅଧିକ ଶକ୍ତିଶାଳୀ ବନିଯିବ ଔପନିବେଶିକ କ୍ଷେତ୍ରରେ ବା ବାଣିଜ୍ୟ କାରବାର କ୍ଷେତ୍ରରେ। ନେକ୍ସଟ ଦେଖ, 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଲା। ଏଇ ମସିହାରେ 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତରେ, ମାନେ ସେମାନେ ଦୁଇ ଜଣ ଯାକ ଏକାଠି ହେଇଗଲେ। ଆଗରୁ ତ ଫ୍ରାନ୍ସ ସେଠାରେ କ'ଣ କରୁଥିଲା ନା ବାଣିଜ୍ୟ କାରବାର କରିଥିଲା। ଇଂଲଣ୍ଡ ତ ହାରିବା ପରିସ୍ଥିତି ଆସିଥିଲା ବା ଇଂଲଣ୍ଡ ଟିକେ ଦୁର୍ବଳ ଥିଲା। ତେଣୁ ପୂର୍ବରୁ ଯିଏ ଏଠାରେ ବା ଯିଏ ସେଠାରେ ବାଣିଜ୍ୟ କାରବାର କରୁଥିଲା, ଫ୍ରାନ୍ସ ସହିତ ହାତ ମିଳାଇ ଦେଲା। କ'ଣ କରିବେ ନା ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବେ। ଜର୍ମାନୀ ଯେଉଁ ଖାତିର ଦେଖାଉଛି, ସେ ଜର୍ମାନୀର ଖାତିରକୁ ଭାଙ୍ଗିବା ପାଇଁ ଏଇ ଦୁଇଟି ରାଷ୍ଟ୍ର ଅର୍ଥାତ୍ ଇଂଲଣ୍ଡ ଏବଂ ତା ସହିତ ପୂର୍ବରୁ ସେଠାରେ ବିଜନେସ୍ କରୁଥିବା, ବାଣିଜ୍ୟ କାରବାର କରୁଥିବା ଫ୍ରାନ୍ସ ଦୁଇ ଜଣ ଯାକ ହାତ ମିଳାଇ ଦେଲେ। କାହାକୁ ହଟେଇବେ? ଜର୍ମାନୀକୁ ହଟେଇବେ। ଏହି ସାମ୍ରାଜ୍ୟବାଦ ନୀତି କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଲେଖାଯାଇଛି କ'ଣ, ଏହି ସାମ୍ରାଜ୍ୟବାଦ ନୀତି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ଥିଲା ବା ଏହି କାରଣ ଯୋଗୁଁ, ଏହି ସାମ୍ରାଜ୍ୟବାଦ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ନେକ୍ସଟ।